ଖଣ୍ଡଗିରି ମାଘମେଳା। ଚଣ୍ଡୀପାଠ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଶହ ଶହ ସାଧୁ ସନ୍ଥ। ସେପଟେ ଉଦୟଗିରି ପାହାଡ଼ ରାଣୀ ହଂସପୁରକୁ ବିଜେ କଲେ ଠାକୁର ଅନନ୍ତ କେଶରୀ ଦେବ। ବାଜା ବାଣ ରୋଷଣୀ ସହ ଜାଗମରା ଗାଁରୁ ବିରାଟ ପଟୁଆରରେ ଯାଇ ଉଦୟଗିରି ରାଣୀ ହଂସପୁରରେ ବିଜେ କରି ଚାପ ଖେଳିଛନ୍ତି ଅନନ୍ତ କେଶରୀ। ଖଣ୍ଡଗିରି ମେଳା ଆରମ୍ଭ ହେବା ଦିନଠୁ ଠାକୁର ଅନନ୍ତ କେଶରୀ ଉଦୟଗିରି ପାହାଡ଼କୁ ବିଜେ କରିବାର ବିଧି ରହିଛି। ସେଠାରୁ ଫେରିବା ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥାଏ ଏହି ମେଳା। ଖଣ୍ଡଗିରିକୁ ଆସିଥିବା ସାଧୁ ସନ୍ଥମାନେ ପରମ୍ପରା ଅନୁସାରେ ଠାକୁର ଅନନ୍ତ କେଶରୀ ଦେବଙ୍କୁ ଦର୍ଶନ କରିଥାନ୍ତି। ଏହି ଶୋଭାଯାତ୍ରାରେ ବାଜା ବାଣ ସହ ଆତସବାଜି ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀ, ଟିକେ ପରିବେଶ ସମ୍ପର୍କରେ ଆମକୁ ଅଧିକ ସୂଚନା ଦିଅନ୍ତୁ ଏବଂ ତା ସହିତ କିଛି ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। କେମିତି ଚାଲିଛି ପୁରା ପ୍ରକ୍ରିୟା, କେମିତି ରହିଛନ୍ତି ସାଧୁସନ୍ଥମାନେ, କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଖଣ୍ଡଗିରି କୁମ୍ଭମେଳା ତ ଆରମ୍ଭ ହୋଇସାରିଛି ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ୟାର ପରିବେଶ, ଏବଂ ଆଜି ସକାଳୁ ଯଦି ଦେଖିବା ତାହେଲେ ବର୍ତ୍ତମାନଠୁ ପ୍ରବଳ ମାତ୍ରାରେ ଏଠି ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ଆପଣ ଦେଖିପାରୁଥିବେ ଦୁଇ ଜଣ ବିଦେଶୀ ନାଗରିକ, ସେମାନେ ଆସିକି ଏଇଠି ଯେଉଁ ସାଧୁ ସନ୍ଥଙ୍କ ସହିତ କଥା ହେଉଛନ୍ତି। ସେମାନେ ତ ଇଂରାଜୀରେ କଥା ହେଉଛନ୍ତି, କିନ୍ତୁ ତାଙ୍କର ଜଣେ ଟ୍ରାନ୍ସଲେଟର ସେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଲିଙ୍ଗ କ'ଣ ଏବଂ କାହିଁକି ବର୍ତ୍ତମାନ ସେ ତାକୁ ତିଆରି କରୁଛନ୍ତି ଏବଂ ତାକୁ ରଙ୍ଗ ଦେଉଛନ୍ତି। ସେ ଜଣେ ନାଗା ସାଧୁ ଏବଂ ଜାମ୍ମୁ କାଶ୍ମୀର ହିମାଳୟରୁ ସେ ଆସିଛନ୍ତି, ଏ ବାବଦରେ ସେ ବୁଝାବୁଝି କରୁଛନ୍ତି। ତ ଏଇଭଳି ଅନେକ ଛୋଟ ଛୋଟ କଥା ବର୍ତ୍ତମାନ ଏ ମେଳାରେ ଦେଖିବାକୁ ମିଳୁଛି ଏବଂ ଯେଉଁମାନଙ୍କର ଭକ୍ତି, ଆସ୍ଥା, ବିଶ୍ୱାସ ଅଛି ଏ ସାଧୁ ସନ୍ଥଙ୍କ ପ୍ରତି ଏବଂ ସନାତନ ଧର୍ମ ପ୍ରତି, ସମସ୍ତେ ଆସିକି ଏଇଠି ସାଧୁମାନଙ୍କର ଆଶୀର୍ବାଦ ନେଉଛନ୍ତି। ଇଏ ଦିନ ତମାମ ଚାଲିବ, ଏଭଳିକି ରାତିରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଏଇଠି ସେମାନଙ୍କର ଦର୍ଶନ କରୁଛନ୍ତି। ମୋ ସହିତ ବି ଏଠି କିଛି ସାଧୁ ଅଛନ୍ତି, ତେବେ ଆମେ କଥା ହେବା। ଜଣେ ସାଧୁ ଆମ ପାଖରେ ଅଛନ୍ତି। ବାବା, କେମିତି ରହିଛି, ଆପଣ କୋଉଠୁ ଆସିଛନ୍ତି ଏବଂ ଏ ମେଳାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ମୁଁ ଆସିଛି କଟକରୁ। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୋ ନାଁ ଅନାମ ଦାସ ସାଧୁ, ଅଲେଖ ଧର୍ମୀର। ଏଠି ପ୍ରତ୍ୟେକ ବର୍ଷ କୁମ୍ଭମେଳା ହୁଏ। ସମସ୍ତ ସାଧୁ ସନ୍ଥଙ୍କ ଦର୍ଶନ ଏବଂ ଭକ୍ତମାନଙ୍କ ଦର୍ଶନ କରିବା ମୋ ମନର ଭିତରେ ଗୋଟେ ବିରାଟ ବଡ଼ କାମନା। ସେମାନଙ୍କ ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ ଜନ୍ମର ତତ୍ତ୍ୱ ସୁନ୍ଦର ହେବ ବୋଲି ମୁଁ ଏଠାକୁ ଆସେ। ଯାହା ମୁଁ ଆସି 5 ବର୍ଷ ହେଲା ଏଠିକି ଆସୁଛି। ଏ ସାଧୁମାନଙ୍କ ସହିତ ଧ୍ୱନି ସ୍ଥାପନ କରେ। ମୋ ମନର ବ୍ୟବସ୍ଥା ଯାହା ଥାଏ ପ୍ରଭୁଙ୍କ ନିବେଦନ କରେ। ଜଗତର କଲ୍ୟାଣ ହେଉ, ସର୍ବ ବାପା ମାଆଙ୍କର କଲ୍ୟାଣ ହେଉ, ଏ ଜଗତର କଲ୍ୟାଣ ହେଉ, ସାଧୁମାନଙ୍କର କଲ୍ୟାଣ ହେଉ, ଏଇ କଥା ଆଲୋଚନା କରିକି ଏଠୁ ଯାଏ।
ନିଶ୍ଚିତ ଭାବରେ, କାରଣ ଯେଉଁ କଥା ସେ କହିଲେ ଯେ ସମସ୍ତଙ୍କର କଲ୍ୟାଣ ହଉ ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ ମଧ୍ୟ ସେ ପ୍ରାର୍ଥନା କରନ୍ତି। ତ ଏଇଭଳି ଭାବରେ ଏଠି ଯେତିକି ସାଧୁ ରହିଛନ୍ତି ସମସ୍ତଙ୍କର ସେ ଗୋଟିଏ କାମନା କି ଜଗତ ଶାନ୍ତି ହଉ ରହୁ, ତା ସହିତ ସମସ୍ତେ ଭଲରେ ରୁହନ୍ତୁ ଏବଂ ଯେଉଁମାନେ ବି ଏଠିକି ଆସୁଛନ୍ତି ସାଧୁ ସନ୍ଥଙ୍କ ଗହଣରେ କିଛି ସମୟ ବିତାନ୍ତୁ ଏବଂ ଅନେକ କଥା ଜାଣିବାକୁ ସେ ପାଆନ୍ତୁ। ତ ଏଇଭଳି ଭାବରେ ଏଠି ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ରହୁଛନ୍ତି। ଆମେ ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା। ଏଠି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସବୁ ନାଗା ସାଧୁ, ସେଠି ଷ୍ଟାଣ୍ଡିଂ ବାବା ଯିଏ ସବୁବେଳେ ଠିଆ ହେଇକି ରୁହନ୍ତି, ତାଙ୍କର ଆସ୍ଥାନ ସେଇଠି ଥାଏ ଏବଂ ତା ସହିତ ଏଠି ଅନେକ ସାଧୁ ମଧ୍ୟ ରହିଥାନ୍ତି। ଏବଂ ବିଶେଷ କରିକି ଯେଉଁ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ନାଗା ସାଧୁମାନଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଏବଂ ଗୋଟେ ଆଶା ରହୁଛି ଏବଂ ସେଇମାନଙ୍କ ଭିଡ଼ ଭିତରେ ଏଠି ଅନେକ ରହୁଛନ୍ତି। ଉଜ୍ଜୈନରୁ ବାବା ଆସିଛନ୍ତି, ଆମେ କଥା ହେବା। ବାବାଜୀ, आप तो आए हुए, ध्वनि भी जल रहा है, कैसे लग रहा है? बहुत सारे भक्त आ रहे हैं।
सीधे से आना चाहिए था इधर को बैठा के धुने पे उल्टा बैठा मैं तो। वहाँ मेरे को तो आनंद लग रहा है, पब्लिक बहुत आ रहा है। यहाँ की मानता पहले से है ही, आज से नहीं। ये आपको पता ना, आपके पिताजी को पता ना, उनके पिताजी को पता, ये कब से है, अनादिकाल से चल रहा है। पीठ है और साधु संतों की तपस्थली है, भजन किया है, तपस्या की है, उनका आशीर्वाद से ये खेल चल रहा है। और आशीर्वाद लेने के लोग आते हैं यहाँ पर, साधुओं से भी माता का आशीर्वाद सब पे, उनके काम सफल होते हैं। तो जब सफल होते हैं तो फिर मेला तो लगना ही निश्चित है। ये तो आप भी लोग जानते हैं, कहीं कोई वैसे ही डमरू हिला के और कोई जादूगरी दिखाने लग जाए तो वहाँ थोड़ी देर में भीड़ चालू हो जाएगी। तो ये तो माता है, जगत जननी आदि शक्ति माता और साधु सब।
असली शक्ति क्या है?
असली शक्ति वही तो आदि शक्ति बोल रहा हूँ, असली शक्ति वही है, जन्म मरण का खेल करने वाली वही है, ठीक है ना, और कुछ नहीं है। वही सब कुछ कर दिया खेल, और वो खेल करती है। आप हम देखते रहते हो तो लेडीज रूप है, माता है, वो क्या है, वो है, वही है, उसी में सब कुछ है, ठीक है ना। और
हम कुछ देख रहे हैं, आप जैसे बता रहे थे कोई जादूगरी कर रहा है, कोई औषध दे रहा है, वहाँ पे भीड़ हो रहा है, लेकिन असली जो विद्या है आप लोगों के पास भी है, मतलब आपके पास जो बैठेगा।
यहाँ तो आशीर्वाद आजकल जैसे फौरी इलाज, डॉक्टर एक देसी इलाज और ये इंग्लिश इलाज, वो तुरंत के लिए तो करते हैं सही, और देसी करते हैं थोड़ा पीछे। इसके लिए उसको थोड़ा विश्वास हटा रहता है आदमी के, जल्दी करेगा या नहीं करेगा, फौरी इलाज चाहिए। आजकल पब्लिक मॉडर्न है ना, वो मॉडर्न इलाज भी चाहिए, तब भी दुख पाते हैं लोग। किसी को कुछ होता है, किसी को कुछ होता है, वो जड़ से दवाई इलाज हुआ नहीं, अधपर में रोक दिया, उसको सही कर दिया तो तुरंत तो सही है, लेकिन बाद में वो उखड़ जाता है। कमजोरी की कोई कमी आने से फिर वो दर्द आता है बाहर, इकट्ठे होते हैं फिर कई कई, फिर वो धीरे धीरे काम कर देता है, फिर आदमी को मारने की नौबत में डाल देता है।
ନିଶ୍ଚିତ ଭାବରେ ଶୁଣୁଥିଲେ ନାଗା ବାବା କେମିତି ତାଙ୍କର ମହତ୍ ବାଣୀ ଶୁଣାଉଥିଲେ। ଯେତେବେଳେ ସାଧୁମାନେ ଆସନ୍ତି, ପରସ୍ପର ଆପଣ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆପଣ ବି ଜଣେ ସାଧୁ, ଗୋଟେ ଭାବର ଆଦାନ ପ୍ରଦାନ ହୁଏ, ଗୋଟେ ଆଧ୍ୟାତ୍ମିକ ଚେତନା, କଥାବାର୍ତ୍ତା ବହୁତ ଭଲ ହୁଏ। ଏଇ ପରିବେଶରେ ଯିଏ ରହେ ସେ ବି ଅନେକ କଥା ଶିଖେ।
ସାଧୁନାಂ ଦର୍ଶନಂ ପୁଣ୍ୟಂ ତୀର୍ଥଭୂତା ହି ସାଧବ, କାଳେନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମଃ। ସାଧୁନାಂ ଦର୍ଶନಂ ପୁଣ୍ୟಂ, ସାଧୁଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ତୀର୍ଥଭୂତା ହି ସାଧବ, ସେଟା ତୀର୍ଥରେ ହେଇଥିଲେ ହିଁ ସାଧବମାନେ ପ୍ରାପ୍ତି ହୁଅନ୍ତି। କାଳେନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମ, ତାମାନେ ସେମିତି ଏକ ତୀର୍ଥ ସମୟ ଆସିଥାଏ ଯେଉଁଟା ମାଘ ସପ୍ତମୀର ସମୟ। ସମସ୍ତ ସାଧୁସନ୍ଥମାନେ ଆସିଥାନ୍ତି, ଏଠାରେ ପହଞ୍ଚିଥାନ୍ତି ନିଜର ସିଦ୍ଧି ସାଧନା ପ୍ରାପ୍ତି ପାଇଁ ଏବଂ ସିଦ୍ଧି ପ୍ରାପ୍ତି ପାଇଁ ମା ବାରଭୁଜାଙ୍କ ନିକଟରେ ପ୍ରାର୍ଥନା ରଖିଥାନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଅନେକ ସାଧୁସନ୍ଥ ବହୁ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି। କାଶୀ, ଅବନ୍ତିକା, ଗୟା, ବୃନ୍ଦାବନ, ମଥୁରା ଏବଂ ହରିଦ୍ୱାର, ବନାରସ, ରାଜସ୍ଥାନ ଆଉ ଆମର ହେଉଛନ୍ତି ଗୁଜୁରାଟ, ଏମିତି ଅନେକ ସ୍ଥାନ ତୀର୍ଥସ୍ଥଳୀରୁ ମଧ୍ୟ ସାଧୁସନ୍ଥମାନେ ଏକାଠି ହେଇଛନ୍ତି। ଭାବର ଆଦାନ ପ୍ରଦାନ ଏହାକୁ କୁହାଯାଏ ଯାହା ପ୍ରେମ ସହିତ ସମ୍ପର୍କ ରଖୁଥିବ। ପ୍ରେମ କାହାକୁ କୁହାଯାଏ ନା ଯାହା ଭକ୍ତିର ମୂଳ ମନ୍ତ୍ର। ତେଣୁ ଏ କଳିଯୁଗରେ ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ ରଖିବାକୁ ହେଲେ କେବଳ ପ୍ରେମର ଆବଶ୍ୟକ, ଯାହା ଏଇ ଭାବର ଆଦାନ ପ୍ରଦାନ ବର୍ଷକୁ ଥରେ ସାଧୁସନ୍ଥମାନେ ଆସୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ନିଜର ମନୋବାଞ୍ଛା ରଖୁଛନ୍ତି ଏବଂ ସାଧୁସନ୍ଥମାନେ ତାକୁ ପୂର୍ଣ୍ଣ କରୁଛନ୍ତି। ଏବଂ ପୁଣି ଆଗନ୍ତୁକ ବର୍ଷ, ଆସନ୍ତା ବର୍ଷ ମଧ୍ୟ ସାଧୁସନ୍ଥମାନେ ଯେଉଁ ଆସିବେ, ଯଦି ସେ ପୁରାଣ ବର୍ଷର ହେଇଥିବା ଭକ୍ତଟିଏ ତାଙ୍କୁ କାମନା କଲା, ନାଇଁ ବାବା ଆରଥର ଆପଣ ମୋ ମୁଣ୍ଡରେ ହାତ ଥୋଇଥିଲେ ମୋର କାମ ହେଇଯାଇଛି। ତେଣୁ ଏଇଟା ହିଁ ଭାବ।
ଏଇ ଯେଉଁ ଭାବ ଦେଖିକି ଭାରି ଖୁସି ଲାଗୁଛି। ସାଧୁ ସାଧୁ ପରସ୍ପର ବସିଛନ୍ତି, ଆଲୋଚନା କରୁଛନ୍ତି, ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସାଧୁଙ୍କ ମଧ୍ୟ ପ୍ରଣାମ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ତାଙ୍କୁ ମଧ୍ୟ କିଛି ଦାନ ଦକ୍ଷିଣା ଏସବୁ ଦେଉଛନ୍ତି କିମ୍ବା ତାଙ୍କର ପରାମର୍ଶ ଗ୍ରହଣ କରୁଛନ୍ତି। ଇଏ ସବୁଠୁ ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁ ସନାତନ ଧର୍ମର ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ସଂସ୍କୃତି ରହିଛି, ଏସବୁ ଝଲକ ଏଇଠି ଦେଖିବାକୁ ମିଳୁଛି। ଏବଂ ଅନେକ ଶ୍ରଦ୍ଧାଳୁ ସେଇଥିପାଇଁ ଏଇ ମେଳାକୁ ସେମାନେ ଅପେକ୍ଷା କରିଥାନ୍ତି ଯେ ବର୍ଷକରେ କେମିତି କୁମ୍ଭମେଳା ପଡ଼ିବ, ଏଇଠି ସାଧୁମାନେ ଆସିବେ ଦେଶ ବିଦେଶରୁ ଏବଂ ସେମାନଙ୍କର ଯେଉଁ ନୀତି ସଂସ୍କୃତି ସେ ସଂସ୍ପର୍ଶରେ ସେମାନେ ଟିକେ ଆସିପାରିବେ ଏବଂ ସେଇଥିପାଇଁ ଏ ଭିଡ଼ ସବୁବେଳେ ଏଇଠି ଲାଗିକି ରହିଥାଏ। ଆଜ୍ଞା, କ'ଣ କହିବେ ଆପଣ? ଲାଗୁଛି ଟିକେ ଆଧ୍ୟାତ୍ମିକବାଦୀ, ସବୁ ସାଧୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଦେଖା କରୁଛନ୍ତି, କେମିତି ଲାଗୁଛି ଏ ପରିବେଶ?
ଭଲ ଲାଗୁଛି। ଆଉ କାହିଁକିନା ଏଇଟା ମୋର ଆସିବା ମୋର 2 ବର୍ଷ ଉପରେ ହେଇଗଲାଣି, ଆମ ଥାର୍ଡ଼ ଇୟର୍ଟା। ସେଥିପାଇଁ ମୁଁ ଆସେ ଏଇଠି ପ୍ରତିବର୍ଷ, 3 ବର୍ଷ ହେଲାଣି ଆସୁଛି, କାହିଁକିନା ଫଳ ମୁଁ ପାଇଛି, ସେଥିପାଇଁ ମୁଁ ସେଥିପାଇଁ ଆସୁଛି। 2 ବର୍ଷ ଯାକ ମୁଁ ଆସିଲା, ଆଗରୁ ଟିକେ ରିଷ୍ଟ ଥିଲା ଘରର, 2 ବର୍ଷ ଆସିକି ରିଷ୍ଟ କେତେ କଟିଛି, ସେ ମୋର ବିଶ୍ୱାସ ହେଇଯାଇ, ସେଥିପାଇଁ ମୁଁ ଏଇଠି ଆସୁଛି ଏବେ ପ୍ରତିବର୍ଷ। ମୁଁ ଏବେ ଏଇଟା ତିନି ଥାର୍ଡ଼ ଇୟର୍ଟା ଏଇଟା ହେଲା ଆଉ କ'ଣ।
ନିଶ୍ଚିନ୍ତ, କାରଣ ଇଏ ତାଙ୍କ ନିଜ ବ୍ୟକ୍ତିଗତ ଅନୁଭୂତିରୁ କହୁଛନ୍ତି ଯେ କିଭଳି ଭାବରେ ତାଙ୍କର ଘରର ଯାହା ସମସ୍ୟା ଥିଲା, ଯାହା ରିଷ୍ଟ ଥିଲା, ସେ ରିଷ୍ଟ ଖଣ୍ଡନ ହେଇଛି, ସେ ବିଶ୍ୱାସ ସେଇଥିପାଇଁ ଅଛି ଏବଂ ସେମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ କି ବାବା ଠିଆ ହେଇକି ରହୁଛନ୍ତି ଏବଂ ଯେତେବେଳେ ଖଣ୍ଡଗିରି ମେଳା ଆସେ, ବାବା ଏଇଠି ଠିଆ ହେଇକି ରହନ୍ତି କେବଳ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ସ୍ୱାର୍ଥ ପାଇଁ, ଅନ୍ୟମାନଙ୍କ ସୁଖ ଶାନ୍ତି ପାଇଁ। ସେ ହିଁ କେବଳ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି, ମା ବାରଭୁଜାକୁ ପ୍ରାର୍ଥନା କରିଥାନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଷ୍ଟାଣ୍ଡିଂ ବାବା ଇଂରାଜୀରେ କୁହାଯାଏ ଏବଂ ଏଇଠି ସେ ଠିଆ ହେଇକି ରହିଥାନ୍ତି ପୁରା ମେଳା ସରିବା ପର୍ଯ୍ୟନ୍ତ। ଇଏ ତାଙ୍କର ଗୋଟେ ତପସ୍ୟା। ଏଇ ତପସ୍ୟାରୁ ମଧ୍ୟ ଅନେକ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଅନେକ କଥା ସେମାନେ ଶିକ୍ଷା ଲାଭ କରନ୍ତି।
ହୁଁ ହୁଁ
ଆପଣ ଦେଖିପାରୁଥିବେ, ଓଁ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ତାଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି ଏବଂ କିଛି ଉପଦେଶ ଦେଉଛନ୍ତି। ଏ କୁମ୍ଭ ମେଳାର ଇଏ ହେଉଛି ତାତ୍ପର୍ଯ୍ୟ ଏବଂ ଏଇ ତାତ୍ପର୍ଯ୍ୟ
ବିଲକୁଲ ଦୁତି, ଇଏ ପୁରା ସାଧୁ ସନ୍ଥଙ୍କର କିଭଳି ଭାବେ ଆଗମନ ହେଉଛି ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କ'ଣ ଚାହୁଁଛନ୍ତି, ବାବାଙ୍କ ନିକଟକୁ ଯାଉଛନ୍ତି, ପଚରାଉଚରା ମଧ୍ୟ କରୁଛନ୍ତି। ଇଏ ରହିଲା ସାଧୁ ସନ୍ଥଙ୍କର ଆଗମନକୁ ନେଇ। ଆମେ ଟିକେ ମେଳାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ, ସେ ନେଇ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଏବଂ ସେ ନେଇ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା କ'ଣ ଅଛି, ପୁରା ବନ୍ଦୋବସ୍ତ ବ୍ୟବସ୍ଥା କଥା ଟିକେ ଦୁତି କୁହନ୍ତୁ ତ।
ଦେଖନ୍ତୁ, ଇଏ ତ ଦେଖିଲେ ସାଧୁ ସନ୍ଥଙ୍କର ଯେଉଁ ଆସ୍ଥାନ ରହିଛି, ସେ ଆସ୍ଥାନ ଦେଖିଲେ।
ହୁଁ
ବାକି ରହିଲା ମେଳା। ମେଳା ପାଇଁ ଆମକୁ ତଳକୁ ଯିବା ପାଇଁ ପଡ଼ିବ, ଯେଉଁଠି ମେଳା ଲାଗିଛି ଏବଂ ସେ ମେଳା ଅନେକ ଦୋକାନ ତ ଲାଗିଛି ଏବଂ ଦୋକାନ ଏବେ ତ ବିଶେଷ ଭିଡ଼ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼ ଦେଖିବାକୁ ମିଳିବ। ଗତକାଲି ପ୍ରାୟ ବହୁତ କମ୍ ଦୋକାନ ଆସିଥିଲା, କିନ୍ତୁ ଏଥର ଅନେକ ଦୋକାନ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଯାହା ଦେଖିଲୁ ଲାଇଭ୍ ଚାଲିଥିବା ଭିତରେ ବିଏମସି କମିଶନର ମଧ୍ୟ ଆସିକି ବୁଲୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ସବୁ ବନ୍ଦୋବସ୍ତ ରହିଛି। କାରଣ ସାଧୁ ସନ୍ଥମାନଙ୍କର ତାଙ୍କର ରହିବା ପାଇଁ କୁହନ୍ତୁ କିମ୍ବା ତାଙ୍କର ଗାଧୁଆ ପାଧୁଆ ଏସବୁ ବନ୍ଦୋବସ୍ତ ପାଇଁ ମଧ୍ୟ ସବୁ ପ୍ରକାର କେମିତି ସୁବନ୍ଦୋବସ୍ତ ହେଇପାରିବ ତାକୁ ନେଇକି ପୁରା ବନ୍ଦୋବସ୍ତ କରାଯାଉଛି। ଏବଂ ଏଇ ଯେଉଁ ବାବାଙ୍କୁ ଦେଖୁଛନ୍ତି, ଏ ହେଉଛନ୍ତି ହିମାଳୟରୁ ଆସିଛନ୍ତି, ଜାମ୍ମୁ କାଶ୍ମୀରରୁ। ସବୁବେଳେ ତାଙ୍କ ଜୀବନରେ ସେ ମାଇନସ୍ ଡିଗ୍ରୀରେ ସେ ତାଙ୍କ ଜୀବନ ବିତେଇଥାନ୍ତି ଏବଂ 13 ବର୍ଷରେ ସେ ସନ୍ନ୍ୟାସୀ ହେଇଥିଲେ। ଘରର ଗରିବୀ ତାଙ୍କୁ ବାଧିଥିଲା ଏବଂ ସେଇ ଦିନଠୁ ସେ ସଂସାର ତ୍ୟାଗ କରିକି ସେ ସାଧୁ ସନ୍ଥ ହିସାବରେ ଜୀବନଯାପନ କରୁଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କିଭଳି ଭାବରେ ଏଇ ସଂସାରକୁ, ଏଇ ଯେଉଁ ଏ କ୍ଷେତ୍ରକୁ ସେ ଆସିଛନ୍ତି। बाबा जी, आप तो हिमालय से आए हुए हैं, कैसे लग रहा है वहाँ की ठंड और यहाँ की? काफी सारे भक्त भी आ रहे हैं आपके पास।
हमारा तो भजन है तो सबके खंड हमको एक बराबर दिखते हैं। कहीं भी जाएं, कहीं भी बैठें, कहीं भी भोलेनाथ का भजन करें, सब माया हमको एक दिखती है। सारा संसार एक दिखता है, रूप अलग है, रूप अलग है, रूप अनेक हैं। भोलेनाथ श्री महाकाल, उज्जैन के राजा महाकाल, कालों के काल, तीनों लोक के मालिक।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମହାକାଳଙ୍କର ପୂଜା କରୁଛନ୍ତି, ନିଜେ ସେ ଲିଙ୍ଗ ସ୍ଥାପନ କରିଛନ୍ତି, ତା ସହିତ ନନ୍ଦୀ ମହାରାଜକୁ ମଧ୍ୟ ସ୍ଥାପନ କରିଛନ୍ତି, ପୂଜା କରୁଛନ୍ତି। ସେଇଥିପାଇଁ ଅନେକ ଲୋକ ଆସୁଛନ୍ତି ଏଇଠି ତାଙ୍କୁ ଦର୍ଶନ କରିବା ପାଇଁ। ଏବେ ଟିକେ ଖାଲି ବାହାରକୁ ଯାଇକି ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ବସନ୍ତକୁ କହିବି ସେ ଟିକେ ମେଳାର ଦୃଶ୍ୟ ଦେଖେଇବେ। ଯଦିଓ ବର୍ତ୍ତମାନ ଏତେ ଭଲ ଦୃଶ୍ୟମାନ ହେବ ନାହିଁ, କାରଣ ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ ଖଣ୍ଡଗିରି ମା ବାରଭୁଜାଙ୍କ ପାଖକୁ ଯାଇଥିବା ପାହାଚ ଏବଂ ଏଠି ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ବିଶେଷ କରିକି ସବୁ।
ବିଲକୁଲ ଦ୍ୱିତୀ, ଟିକେ ଟ୍ରାଫିକ ବନ୍ଦୋବସ୍ତ ସମ୍ପର୍କରେ ବି ଆମକୁ ସୂଚନା ଦିଅନ୍ତୁ ଦ୍ୱିତୀ, କାହିଁକିନା ଆପଣ ଯାହା କହୁଛନ୍ତି ଦୋକାନ ଗୁଡ଼ିକ ଏବେ ସବୁ ଖୋଲି ନାହିଁ, ଯେହେତୁ ଇଏ ସକାଳ ଆରମ୍ଭର ସମୟ, ହୁଏତ ଟିକେ ସମୟ ପରେ ବା ବିଶେଷ କରିକି ସନ୍ଧ୍ୟା ସମୟରେ ଟିକେ ବିଶେଷ ଭାବରେ ଲୋକମାନେ ମଜା ନେବା ପାଇଁ ଚାହୁଁଛନ୍ତି ମେଳାର। କିନ୍ତୁ ବନ୍ଦୋବସ୍ତ ଆମେ ଦେଖିଛନ୍ତି, ଯଦି ଖଣ୍ଡଗିରି ଟ୍ରାଫିକ କଥା ଆମେ କହିବା, ବହୁତ ଅଧିକ ଟ୍ରାଫିକ ଏ ସମୟରେ ବି ରହିଥାଏ ଏବଂ ଲୋକଙ୍କର ଯାଆସ ବି ରହିଛି, ସାଧୁସନ୍ଥଙ୍କର ସୁରକ୍ଷା, ଏ ସବୁକୁ ନେଇକରି ବନ୍ଦୋବସ୍ତ ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅନ୍ତୁ, ବିଶେଷ କରିକି ଟ୍ରାଫିକ ବନ୍ଦୋବସ୍ତ।
ମୌସୁମୀ, ଆଉ ଥରେ ଟିକେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି।
ବିଲକୁଲ ଦ୍ୱିତୀୟ, ଟିକେ ଟ୍ରାଫିକ ବନ୍ଦୋବସ୍ତ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ, ଟ୍ରାଫିକ ବନ୍ଦୋବସ୍ତ କେମିତି ରହିଛି ସେ ସମ୍ପର୍କରେ ଆପଣଙ୍କ ଠାରୁ ଟିକେ ସୂଚନା ଚାହିଁବୁ। ଏବଂ ଯେଉଁ ରାସ୍ତା ଆମେ ଦେଖିଛନ୍ତି ଖଣ୍ଡଗିରି ଛକରୁ ଯଦି ଆମେ ଖଣ୍ଡଗିରି ପାହାଡ଼ ପର୍ଯ୍ୟନ୍ତ ରାସ୍ତା କହିବା, ଇଏ ଏମିତି ବି ଟିକେ ଜାମ୍ ରହିଥାଏ, ତେଣୁ ସେଠି କେମିତି ଲୋକମାନେ ଯେଉଁମାନେ ଦୋକାନ କରିଛନ୍ତି ବା ମେଳାରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ଅସୁବିଧା ନ ହେବ, ଲୋକମାନଙ୍କ ଯାଆସରେ ସମସ୍ୟା ସୃଷ୍ଟି ନ ହେବ, କ'ଣ ସବୁ ବ୍ୟବସ୍ଥା ସେଠି?
ନିଶ୍ଚିତ ଭାବରେ ସେଇ କଥା ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବିଏମସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେ ସ୍କ୍ୱାଡ୍ ଏଠି ଲାଗିଛନ୍ତି, କାରଣ ଯେଉଁଠି ଦୋକାନୀମାନଙ୍କୁ ଆଲର୍ଟ କରାଯାଇଛି ସେଇ ଜାଗାରେ ସେମାନେ ରହିବେ, ରାସ୍ତା ଉପରକୁ ଆସିବେ ନାହିଁ। ବାକି ରହିଲା କଥା, ବର୍ତ୍ତମାନ ତ ଖଣ୍ଡଗିରି ଛକରୁ ଆପଣ ଯଦି ମେଳା ଦେଖିବା ପାଇଁ ଆସିବେ, ତାହେଲେ ଆପଣ ଦିନବେଳେ ଆସିଲେ କିଛି ଦୂରରେ, ମାନେ ଠିକ୍ ଖଣ୍ଡଗିରିର ପାହାଡ଼ ତଳକୁ ଯେଉଁଠି ଖାରବେଳ ନଗର ପାର୍କକୁ ଯିବା ପାଇଁ ରାସ୍ତା ଅଛି, ସେ ପାର୍କ ପାଖରେ ଯେଉଁ ପାର୍କିଂ ଏରିଆ ଅଛି ସେଠି ଆପଣ ଗାଡ଼ି ରଖିବେ, ଭିତରକୁ ଆସିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଜୟଦେବ ବାଟିକା ପଟୁ ଆସିବେ ତାହେଲେ ଜୟଦେବ ବାଟିକା ପାଖରେ ହିଁ ଏଠି ବନ୍ଦ କରିଦିଆଯାଇଛି, ଆପଣ ସେଠି ଫ୍ରି ପାର୍କିଂ ଅଛି, ସେଠାରେ ମଧ୍ୟ ପାର୍କିଂ କରିପାରିବେ। ତା ସହିତ ଆଜିଠୁ ଯାତ୍ରା ଆରମ୍ଭ ହେବ, ମାନେ ଆଜି ସ୍ୱର୍ଣ୍ଣମହଲ, ରଙ୍ଗମହଲ, ସରି ରଙ୍ଗମହଲ ଏସବୁ ଆଜି କିଛି ଗଣନାଟ୍ୟ ନାଟକ ପରିବେଷଣ କରିବେ ଏବଂ ସେମାନଙ୍କ ପାଇଁ କିଛି ବଡ଼ ବଡ଼ ତିନୋଟି ପାର୍କିଂ କରାଯାଇଛି। ଗୋଟିଏ ହେଉଛି ଡୁମଡୁମା ଗଲାବେଳକୁ ରାସ୍ତା କଡ଼ରେ ରହିଛି, ସେ ପାର୍କିଂ ଆପଣ କରିପାରିବେ ଫ୍ଲାଏଓଭର ପାଖକୁ ଲାଗିକିରି। ତା ସହିତ ଆମର ଜାଗମରା ଖେଳ ପଡ଼ିଆ ଏବଂ ଧର୍ମବିହାର ସ୍କୁଲ ଯେଉଁ ରହିଛି ସେ ସ୍କୁଲରେ ମଧ୍ୟ ପାର୍କିଂ କରିପାରିବେ, ସେଠିକାର ପାର୍କିଂ ବ୍ୟବସ୍ଥା ରଖାଯାଇଛି। କିନ୍ତୁ ୟା ଭିତରକୁ କେହି ଗାଡ଼ି ଆଣିପାରିବେ ନାହିଁ, ଏଠି କେବଳ ସ୍ୱଚ୍ଛନ୍ଦରେ ଲୋକ ଯିବା ଆସିବା କରିପାରିବେ। ଦୋକାନୀ ଯେଉଁମାନଙ୍କୁ ଯେଉଁଠି ନମ୍ବରିଂ କରିକି ଦିଆଯାଇଛି ସେ ଜାଗାରେ କେବଳ ସେମାନେ ବସିବେ। ତଥାପି ଏବେ ଦେଖନ୍ତୁ କିଛି ଦୋକାନୀ ବସିଥିଲେ ଯେଉଁମାନେ ଟାଟୁ କରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାଙ୍କୁ ହଟେଇ ଦେଇଛି। ତ ଏଇଭଳି ଭାବରେ ବର୍ତ୍ତମାନ ଏଇଠି ସିକ୍ୟୁରିଟି ଲେଭେଲକୁ ଟାଇଟ୍ କରାଯିବ ଏବଂ ଟ୍ରାଫିକକୁ କଟକଣା କରାଯିବ। କାହିଁକି ଗତକାଲି ମେଳା ଏତେ ଆରମ୍ଭ ହେଇନଥିଲା, ଏତେ ଭିଡ଼ ନଥିଲା, ତଥାପି ଯେଉଁ ରାସ୍ତା ରହିଛି ତଳେ ସେ ରାସ୍ତାରେ ପ୍ରବଳ ମାତ୍ରାରେ ଭିଡ଼ ରହିଥିଲା ଏବଂ ସେ ଭିଡ଼କୁ କାଟିବା ପାଇଁ ଏସବୁ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି।
ବିଲକୁଲ ବିଲକୁଲ ଦ୍ୟୁତି, ପୁରା ବନ୍ଦୋବସ୍ତ, ପ୍ରସ୍ତୁତି ବ୍ୟବସ୍ଥା ସବୁକୁ ନେଇ ଆପଣ ତଥ୍ୟ ଆମକୁ ଦେଲେ ଏବଂ ସାଧୁ ସନ୍ଥଙ୍କର କିଭଳି ଭାବେ ସ୍ଥାନ ରହିଛି, ତା ସହିତ ଆଗମନ ରହିଛି, ଶ୍ରଦ୍ଧାଳୁମାନେ ସେମାନେ ନିକଟକୁ କିଭଳି ଯାଉଛନ୍ତି ସେ ଦୃଶ୍ୟ ଦେଖାଇଲେ, ପୁରା ପ୍ରସ୍ତୁତି କଥା କୁହନ୍ତୁ, ଟ୍ରାଫିକ ବ୍ୟବସ୍ଥା ସବୁ କିଭଳି ଭାବେ କରାଯାଇଛି।
ଏବଂ ବିଶେଷ କରି।
ଦ୍ୟୁତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଦ୍ୟୁତି ସମସ୍ତ ତଥ୍ୟ ପାଇଁ।